ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରିବା ନେଇ ତାଙ୍କ ଦଳ ବଦ୍ଧପରିକର। ଏପରିକି 2014 ତୁଳନାରେ 2019ରେ ଅଧିକ ଆସନ ଆଣି ମୋଦି ଦ୍ୱିତୀୟ ଥର ପାଇଁ ସରକାରକୁ ଆସିବେ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏଥିସହ ବିରୋଧୀଙ୍କ ମହାମେଣ୍ଟ ଯୋଜନା ଫେଲ୍ ହେବା ଉପରେ ଅମିତ କଟାକ୍ଷ କରିଛନ୍ତି। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଯାପନୀ ଭାଷଣ ଦେବା ଦଳୀୟ ନେତା ଓ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର।
2014 ତୁଳନାରେ 2019 ସାଧାରଣ ନିର୍ବାଚନରେ ଅଧିକ ଆସନ ଆଣି ମୋଦି ଦ୍ୱିତୀୟ ଥର ପାଇଁ ସରକାରକୁ ଆସିବେ। ଦିଲ୍ଲୀର ରାମଲୀଳା ମଇଦାନରେ ଆରମ୍ଭ ହୋଇଥିବା ବିଜେପିର ଦୁଇଦିନିଆ ଜାତୀୟ ଅଧିବେଶନରେ ଦଳୀୟ ନେତାଙ୍କୁ ଉଦ୍ବୋଧନ ଦେଇ ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପାର୍ଟି ଅଧ୍ୟକ୍ଷ ଅମିତ ଶାହ। ଏଥିସହ ବିରୋଧୀଙ୍କ ମହାମେଣ୍ଟ ଯୋଜନା ଫେଲ୍ ହେବା ଉପରେ ଅମିତ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ଆସନ୍ତା ସାଧାରଣ ନିର୍ବାଚନ ରଣାଙ୍ଗନରେ କେବଳ ମୋଦି ହିଁ ଅଛନ୍ତି, ଆଉ ତାଙ୍କ ବିରୋଧରେ ମେଣ୍ଟ ଥିଲେ ବି ତାଙ୍କର କେହି ନେତା ନାହାନ୍ତି। ଏଥିସହ ୟୁପିଏ ସରକାର ଅମଳରେ ହୋଇଥିବା ଦୁର୍ନୀତି ଓ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରିବା ନେଇ ତାଙ୍କ ଦଳ ବଦ୍ଧପରିକର ବୋଲି କହିଛନ୍ତି ଶାହ।
10 साल तक घपले, घोटाले, भ्रष्टाचार का एक सीरियल चला था। बहुत रोचक सीरियल था। दुख होता था। 12 लाख करोड़ के घपले, घोटाले, भ्रष्टाचार हुए थे ये यूपीए की सरकार के अंदर। मैं आज देश की जनता को याद कराना चाहता हूं कि 12 लाख करोड़ के घपले, घोटाले, भ्रष्टाचार हुए थे, तब जाकर आपने मोदी जी की पसंदगी करी थी।
ଆସନ୍ତା ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଭାଜପା ପକ୍ଷରୁ ନୂଆ ରଣନୀତି ପ୍ରସ୍ତୁତ କରାଯାଇଛି। ଅଭିଜ୍ଞ ତଥା ଅନୁଭବୀ ନେତା ଶିବରାଜ ସିଂ ଚୌହାନ, ରମଣ ସିଂ ଏବଂ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ଭାଜପା ଏହି ତିନି ବରିଷ୍ଠ ନେତାଙ୍କୁ ଜାତୀୟ ସ୍ତରକୁ ଆଣି ଲୋକସଭା ନିର୍ବାଚନରେ ସଫଳ ହେବାର ଯୋଜନା ପ୍ରସ୍ତୁତ କରିଥିବା କୁହାଯାଉଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ସମେତ ଦେଶର ବିଭିନ୍ନ ରାଜ୍ୟରୁ ହଜାର ହଜାର କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଛନ୍ତି।
ଯେଉଁ ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧିଶକ୍ତି, ପରାକ୍ରମ, ପୁରୁଷାର୍ଥ ଦେଖେଇକରି ନରେନ୍ଦ୍ର ମୋଦି କାମ କରୁଛନ୍ତି, ସେଥିରେ ଦେଶବାସୀ ଅତି ଆନନ୍ଦିତ, ଉଲ୍ଲସିତ ଏବଂ ତାଙ୍କର ପ୍ରତି ବିଶ୍ୱାସ ବଢ଼ି ବଢ଼ି ଚାଲିଛି। ସେ ବିଶ୍ୱାସ ବଳରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ସଂଖ୍ୟାଗରିଷ୍ଠତା ଲାଭ କରିବ ଲୋକସଭାରେ।
ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଯାପନୀ ଭାଷଣ ଦେବା କାର୍ଯ୍ୟକ୍ରମ ରହିଛି। ଏସବୁ ବାଦ ବୈଠକରେ ଅନେକ ଜାତୀୟ ପ୍ରସଙ୍ଗ ସମେତ ରାଜନୈତିକ, ସୁରକ୍ଷା ଓ ଆର୍ଥିକ ପ୍ରସ୍ତାବ ଗୃହୀତ ହେବା ସମ୍ଭାବନା ରହିଛି। 2019 ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହେବା ସହ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ବିଧାନସଭା ନିର୍ବାଚନ ପରାଜୟ ଉପରେ ବି ଅଧିବେଶନରେ ମନ୍ଥନ କରାଯିବ। Bureau report, News 18 Odia.
କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାକୁ ମମତାଙ୍କ ନାଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ କହିଛନ୍ତି ଯେ ଯେଉଁ ଲେଟର ହେଡ୍ରେ କମଳ ଚିହ୍ନ ଓ ନରେନ୍ଦ୍ର ମୋଦିଙ୍କ ଫଟୋ ରହିବ, ସେହି ଯୋଜନାକୁ ସେ କାହିଁକି ପ୍ରଣୟନ କରିବେ? ଏଥିସହ ଲେଟର ହେଡ୍ରେ ଭାରତ ସରକାରଙ୍କ ଚିହ୍ନ ରହିବା ଆବଶ୍ୟକ ବୋଲି କହିଛନ୍ତି ମମତା। 2018ରେ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ଆରମ୍ଭ କରିଥିଲେ। ବର୍ତ୍ତମାନ ପଶ୍ଚିମବଙ୍ଗକୁ ମିଶାଇ ପାଞ୍ଚଟି ରାଜ୍ୟ ଏହାକୁ ସମର୍ଥନ କରିବାକୁ ମନା କରିଦେଇଛନ୍ତି। ଏହା ପୂର୍ବରୁ ଅଣ ବିଜେପି ରାଜ୍ୟ ଭାବେ ଓଡ଼ିଶା, ଦିଲ୍ଲୀ, କେରଳ, ପଞ୍ଜାବ ଏହାକୁ ସମର୍ଥନ ଦେଇନାହାନ୍ତି। ଏଥିସହ ମମତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଂରାଜୀ ଜଣା ନାହିଁ ବୋଲି ସମାଲୋଚନା କରିଛନ୍ତି। ବିନା ଟେଲିପ୍ରମ୍ପଟର ସହାୟତାରେ ମୋଦି ଗୋଟିଏ ଧାଡ଼ି ବି ଶୁଦ୍ଧ ଇଂରାଜୀ ନିଜ ମନରୁ କହିପାରିବେ ନାହିଁ ବୋଲି ମମତା କହିଛନ୍ତି।
I'm surprised to see the logo. If you see the logo, it is just like their party symbol. Just find out the logo. I have the copy with me. This is too much. Crop insurance, we are giving 80% money. Suppose I'm giving you one example. Out of 100 rupees, the state government, we are giving all the premium for the farmers also. That means we are giving 80 out of 100. Now they are sending the letter and that they have done it.
କେନ୍ଦ୍ରରେ କଂଗ୍ରେସ ସରକାରକୁ ଆସିଲେ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବ। ସଂଯୁକ୍ତ ଆରବ ଏମିରେଟ୍ ୟୁଏଇ ଗସ୍ତରେ ଯାଇ ଦୁବାଇରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହା କହିଛନ୍ତି। ସେଠାରେ ଆନ୍ଧ୍ର ଶ୍ରମିକଙ୍କ ସହ ଆଲୋଚନା ବେଳେ ସେ ଏହି ପ୍ରତିଶ୍ରୁତି ରଖିଛନ୍ତି। ଏଥିସହ ରାହୁଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଟାକ୍ଷ କରି କହିଛନ୍ତି ଯେ ସେ ଦୁବାଇ ମନ୍ କି ବାତ୍ କରିବାକୁ ଯାଇନାହାନ୍ତି, ବରଂ ତାଙ୍କର କଥା ଶୁଣିବାକୁ ଆସିଛନ୍ତି। ଦୁବାଇରେ ଭାରତୀୟ ଶ୍ରମିକଙ୍କୁ ସମ୍ବୋଧିତ କରିବା ଅବସରରେ ରାହୁଲ ଭାରତର ବିକାଶରେ ସେମାନଙ୍କ ଯୋଗଦାନକୁ ପ୍ରଶଂସା କରିଛନ୍ତି।
ଦୁବାଇ ଗସ୍ତ ସାରି ରାହୁଲ ଆବୁଧାବି ଯିବାର କାର୍ଯ୍ୟକ୍ରମ ରହିଛି। 2 ଦିନ ମଧ୍ୟରେ ରାହୁଲ ୟୁଏଇର ବିଭିନ୍ନ ମନ୍ତ୍ରୀଙ୍କ ସହ ସାକ୍ଷାତ କରିବା ସହ ଅନେକ କାର୍ଯ୍ୟକ୍ରମରେ ସାମିଲ ହେବେ। ହରିୟାଣା ପଞ୍ଚକୁଲାର ସ୍ୱତନ୍ତ୍ର ସିବିଆଇ କୋର୍ଟ ବିବାଦୀୟ ଧର୍ମଗୁରୁ ଗୁରମିତ ରାମ ରହିମଙ୍କୁ 2002 ମସିହାରେ ହୋଇଥିବା ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତିଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହି ମାମଲାରେ ରାମ ରହିମଙ୍କ ସମେତ ମୋଟ 4 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଆସନ୍ତା 17 ତାରିଖରେ କୋର୍ଟ ଏହି ମାମଲାରେ ଦଣ୍ଡାଦେଶ କରିବେ। 2002 ମସିହା ନଭେମ୍ବର 21 ତାରିଖରେ ରାମ ରହିମଙ୍କ ନିର୍ଦ୍ଦେଶରେ ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତିଙ୍କୁ ସିରସା ଜିଲ୍ଲାରେ ଗୁଳି କରି ହତ୍ୟା କରାଯାଇଥିଲା। ରାମ ରହିମ ବର୍ତ୍ତମାନ ହରିୟାଣାର ରୋହତକ ଜିଲ୍ଲାର ସୁନାରିଆ ଜେଲରେ କାରାଦଣ୍ଡ ଭୋଗୁଛନ୍ତି। ଜଣେ ସ୍ୱାଧୀନଙ୍କୁ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ସେ ଏହି ଜେଲ୍ ଦଣ୍ଡ ଭୋଗୁଛନ୍ତି। ଏହି ମାମଲାରେ 2017 ମସିହା ଅଗଷ୍ଟ ମାସରେ ଡେରା ସଚ୍ଚା ସୌଦାର ମୁଖ୍ୟ ଗୁରମିତ ରାମ ରହିମଙ୍କୁ ସିବିଆଇର ସ୍ୱତନ୍ତ୍ର ଅଦାଲତ ଦୋଷୀ ସାବ୍ୟସ୍ତ କରିଥିଲେ। ବ୍ରେକ୍ ପରେ ସ୍ୱାଗତ। ଉତ୍ତରପ୍ରଦେଶରେ ବିଜେପି ପାଇଁ ବଢ଼ିଲା ଅଡୁଆ। ଦିଲ୍ଲୀରେ କ୍ଷମତା ଦଖଲ ପାଇଁ ଦେଶର ସବୁଠାରୁ ବଡ଼ ରାଜ୍ୟରେ ଏକାଠି ଲଢ଼ିବେ ବୁଆ ଓ ବବୁଆ। ମାୟାବତୀଙ୍କ ବିଏସ୍ପି ଓ ଅଖିଳେଶ ଯାଦବଙ୍କର ସମାଜବାଦୀ ପାର୍ଟି ଏକାଠି 2019 ଲୋକସଭା ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ ଭାଗବଣ୍ଟା ମଧ୍ୟ ଛିଡ଼ିଛି। ଏନେଇ ଶନିବାର କେବଳ ବିଧିବଦ୍ଧ ଘୋଷଣା ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, କଂଗ୍ରେସକୁ ମେଣ୍ଟରୁ ଦୂରେଇ ଦେଇଛନ୍ତି ଏସ୍ପି ଓ ବିଏସ୍ପି।
ଏକ ହେବେ ବୁଆ ବବୁଆ। ଉତ୍ତରପ୍ରଦେଶ ଦଖଲ ଲାଗି ହେବ ମହାମେଣ୍ଟ। 2019 ଲୋକସଭା ନିର୍ବାଚନ ଏକାଠି ଲଢ଼ିବେ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ଓ ମାୟାବତୀଙ୍କ ବହୁଜନ ସମାଜବାଦୀ ପାର୍ଟି। ଏହାକୁ ନେଇ ସରଗରମ ହୋଇଛି ଉତ୍ତରପ୍ରଦେଶ ରାଜନୀତି। ମୋଟ 80ଟି ଆସନ ଭିତରୁ ଉଭୟ 37ଟି ଲେଖାଏଁ ଆସନରେ ଲଢ଼ିବେ। କଂଗ୍ରେସ ପାଇଁ ଛଡ଼ାଯିବ ଆମେଥି ଓ ରାୟବରେଲି ସିଟ୍। ଆପନା ଦଳର ନେତ୍ରୀ ଅନୁପ୍ରିୟା ପଟେଲଙ୍କ ପାଇଁ ବି ଗୋଟିଏ ଆସନ ଛଡ଼ାଯିବ। ରାଷ୍ଟ୍ରୀୟ ଲୋକଦଳକୁ ଦିଆଯିବ 2ଟି ଆସନ। ମେଣ୍ଟର ରୂପରେଖ ନେଇ ଶନିବାର ଲକ୍ଷ୍ନୌରେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିବେ ଅଖିଳେଶ ଓ ମାୟାବତୀ।
हमारी अभी जयंत की अखिलेश जी से मीटिंग हुई थी और महागठबंधन में हम शामिल हैं। अब मुझे जानकारी नहीं है कहाँ कब प्रेस कॉन्फ्रेंस हो रही है, मैं तो कल से यहीं हूँ।
दो सीट बताया जा रहा है कि आरएलडी को दी जा रही है।
अभी सीटों की बातचीत नहीं हुई है।
आप कितने पर अपेक्षा कर रहे हैं कि लड़ेंगे?
अभी जब सीटों की बातचीत हम जो गठबंधन के साथ ही उनसे करेंगे।
अगर दो सीट मिलती है तो क्या आरएलडी?
कौन कौन सी सीट रहेंगी?
जब सीटों की गठबंधन की बात होगी तब ये बात होगी।
ସମାଜବାଦୀ ପାର୍ଟି କହିଛି, ଉତ୍ତରପ୍ରଦେଶରୁ ବିଜେପିକୁ ହଟାଇବା ପାଇଁ ମହାମେଣ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ମୁଖପାତ୍ର ସୁନୀଲ ସାଜନ କହିଛନ୍ତି, ଗରିବ ଶୋଷିତଙ୍କ ସ୍ୱର ହେବ ଏହି ମହାମେଣ୍ଟ। ଏହା ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଭୟର ଏହା ହେଉଛି ପ୍ରତିଫଳନ। ପ୍ରଶ୍ନ କରିଛନ୍ତି, ମେଣ୍ଟ ସିନା ହେଲା, କିନ୍ତୁ ଏହାର ନେତା କିଏ?
हमारे नेता अखिलेश यादव जी हमेशा जो जनता की आवाज़ होती, जो देश की आवाज़ होती, उस आवाज़ को उठाते हैं। और कल जो संयुक्त प्रेस होने जा रही है, इस दिन का इंतज़ार इस देश के किसानों, नौजवानों, बेरोजगारों, छोटे व्यापारियों, पिछड़े दलितों, मुसलमानों को बहुत दिनों से इंतजार था। और कल से ये तय हो जाएगा कि जो दिल्ली में चौकीदार बैठे हैं उनकी चौकीदारी जाने वाली है।
जो डरे हुए लोग होते हैं वो आपस में इस प्रकार के गठजोड़ करते हैं। आज मोदी जी का डर चारों तरफ है, योगी जी का डर चारों तरफ है, और उस डर से सत्ता प्राप्ति के लिए कुछ लोग मिलकर सत्ता प्राप्त करने का दिवा स्वप्न देख रहे हैं। आज प्रजातंत्र है और प्रजातंत्र का जो नेतृत्व करता होता है प्रधानमंत्री है, कि उसके खिलाफ जो सारे लोग मिलने लगे तो समझो कि राजा ठीक काम कर रहा है।
ଜାତୀୟ ରାଜନୀତିରେ କିଙ୍ଗ ମେକର ଭୂମିକା ନେଇପାରେ ଉତ୍ତରପ୍ରଦେଶ। ଦେଶର ସର୍ବାଧିକ ଲୋକସଭା ଆସନ ଥିବା ଏହି ରାଜ୍ୟରେ ଏସ୍ପି ବିଏସ୍ପି ମେଣ୍ଟ ବିଜେପି ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। 2014 ନିର୍ବାଚନରେ ବିଜେପି ଉତ୍ତରପ୍ରଦେଶରୁ 71ଟି ଆସନରେ ଜିତିଥିଲା। ଏସ୍ପିକୁ 5ଟି ସିଟ୍ ମିଳିଥିବା ବେଳେ ଖାତା ଖୋଲି ପାରିନଥିଲା ବିଏସ୍ପି। କିନ୍ତୁ 5 ବର୍ଷ ପରେ ସ୍ଥିତି ବଦଳିବା ସମ୍ଭାବନା ରହିଛି। ମାୟାବତୀ ଓ ଅଖିଳେଶଙ୍କ ଯୋଡ଼ି ବିଜେପି ପାଇଁ ସୃଷ୍ଟି କରିପାରେ ବଡ଼ ଅଡୁଆ। Bureau report, News 18 Odia.
TV talk ଶୋରେ ମହିଳାଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେବା ମହଙ୍ଗା ପଡ଼ିଛି।
ତଦନ୍ତ ପୂରା ନ ହେବା ଯାଏ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଓ କେଏଲ୍ ରାହୁଲଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ବିସିସିଆଇର ପ୍ରଶାସନିକ କମିଟି ମୁଖ୍ୟ ବିନୋଦ ରାୟ ଏହି ସୂଚନା ଦେଇଛନ୍ତି। ଏଥିସହ ଏହି ଦୁଇ ଜଣଙ୍କୁ ଅଷ୍ଟ୍ରେଲିଆ ଟୁର୍ରୁ ଫେରିବାକୁ ପଡ଼ିବ। ଟିମ୍ ଇଣ୍ଡିଆ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଓ କେଏଲ୍ ରାହୁଲ ବଲିଉଡ ନିର୍ଦ୍ଦେଶକ କରଣ ଜୋହରଙ୍କ ଏକ ଲୋକପ୍ରିୟ ଟିଭି ଟକ୍ ଶୋରେ ମହିଳାଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ। ଟିପ୍ପଣୀ ଓ ଟକ୍ ଶୋରେ ଭାଗ ନେଇଥିବାରୁ ପାଣ୍ଡ୍ୟା ଓ ରାହୁଲଙ୍କୁ ଦୁଇଟି ଦିନିକିଆରୁ ବାଦ୍ ଦେବା ପାଇଁ ବିସିସିଆଇର ପ୍ରଶାସନିକ କମିଟି ମୁଖ୍ୟ ବିନୋଦ ରାୟ ସୁପାରିଶ କରିଥିଲେ। ସେପଟେ କମିଟିର ସଦସ୍ୟ ଡାଇନା ଏଡୁଲଜି ଏହି ମାମଲାକୁ ବିସିସିଆଇର ଲିଗାଲ ସେଲ୍କୁ ପଠାଇ ଦେଇଥିଲେ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଶନିବାରଠାରୁ ଆରମ୍ଭ ହେବାକୁ ଯାଉଛି ୱାନ୍ଡେ ସିରିଜ୍। 3 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ସିଡନୀରେ ଖେଳାଯିବ। ଟେଷ୍ଟ ସିରିଜ୍ ଭଳି ସର୍ଟ ଫର୍ମାଟ୍ରେ ବି କଙ୍ଗାରୁକୁ ଉପରେ ଭାରି ପଡ଼ିବେ ବିରାଟ ସେନା। ଏଥିପାଇଁ ସିଡନୀରେ ମ୍ୟାନ୍ ଇନ୍ ବ୍ଲୁ କରିଛନ୍ତି ଜୋରଦାର ପ୍ରସ୍ତୁତି।
ପରେ ଏବେ ଫଟାଫଟ କ୍ରିକେଟ। ୱାନଡେରେ ବି କଙ୍ଗାରୁଙ୍କ ଉପରେ ଭାରି ପଡ଼ିବ ବିରାଟ ସେନା। ସିଡନୀରୁ ଆରମ୍ଭ ହେବ ସିରିଜ ବିଜୟ ଅଭିଯାନ। କଙ୍ଗାରୁଙ୍କ ମାଟିରେ ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆର ସ୍ୱର୍ଣ୍ଣିମ ଇତିହାସ ରଚିବାର ଉତ୍ସବ ଏବେ ଶେଷ ହୋଇଛି। ଏବେ ଟିମ୍ ଇଣ୍ଡିଆ ୱାନଡେ କ୍ରିକେଟରେ କଙ୍ଗାରୁଙ୍କ ଉପରେ ବିରାଟ ଆକ୍ରମଣ କରିବାକୁ ପ୍ରସ୍ତୁତ। 3 ଦିନର ବିଜୟ ଉତ୍ସବ ପାଳନ କରି ବିରାଟ ସେନା ପୁଣି ଥରେ ମଇଦାନକୁ ଫେରିଛି। ଆଉ କଙ୍ଗାରୁଙ୍କୁ ସିଡନୀରେ ହେବାକୁ ଥିବା ପ୍ରଥମ ୱାନଡେରେ ଚିତ୍ କରିବାକୁ ଖୁବ୍ ଅଭ୍ୟାସ କରିଛି। ସେପଟେ ୱାନଡେ ଟିମ୍ରେ ସାମିଲ ଖେଳାଳିମାନେ ତ ମ୍ୟାଚ୍ର 2 ଦିନ ପୂର୍ବରୁ ହିଁ ନିଜର ଅଣ୍ଟା ଭିଡ଼ି ନେଇଛନ୍ତି। ଟେଷ୍ଟ ଟିମ୍କୁ ବିଜୟର ଶୁଭେଚ୍ଛା ଦେଇ ନିଜ ମିଶନରେ ଲାଗି ପଡ଼ିଛନ୍ତି। କାରଣ ମିଷ୍ଟର କୁଲ ଧୋନି, ଶିଖର, କେଦାର ଯାଦବ ଜାଣିଛନ୍ତି ସେମାନଙ୍କ ପାଖରେ ଅଷ୍ଟ୍ରେଲିଆ ପରିବେଶ ସହ ଖାପ ଖୁଆଇବାକୁ ବେଶୀ ସମୟ ନାହିଁ। ଆଉ ଏହି କାରଣରୁ ସମସ୍ତେ ବ୍ୟାଟିଂ କୋଚ୍ ସଞ୍ଜୟ ବାଙ୍ଗରଙ୍କ ସହ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖୁବ୍ ଝାଳ ବୁହାଇଛନ୍ତି। ସେପଟେ ଟେଷ୍ଟ ସିରିଜ ହାରିବା ପରେ ଅଷ୍ଟ୍ରେଲିଆକୁ ଏବେ ୱାନଡେ ସିରିଜ ହରାଇବାର ଭୟ ଡରାଇଲାଣି। ଅଷ୍ଟ୍ରେଲିଆ ଯଦିଓ ନିଜ ଘରେ ସବୁବେଳେ ବିରୋଧୀଙ୍କ ଉପରେ ପ୍ରଭାବ ବିସ୍ତାର କରିଛି, କିନ୍ତୁ କଙ୍ଗାରୁ ଏକଥା ବି ଜାଣିଛନ୍ତି ଯେ ଏଥର ଟିମ୍ ଇଣ୍ଡିଆ ସେମାନଙ୍କ ଗଡ଼ ଭାଙ୍ଗି ସାରିଛି। ଆଉ ୱାନଡେରେ ବି କୋହଲି ଆଣ୍ଡ କମ୍ପାନୀ ସେମାନଙ୍କୁ ଛାଡ଼ିବା ମୁଡ୍ରେ ନାହାନ୍ତି। ଏମିତିରେ କୋଚ୍ ଲାଙ୍ଗରଙ୍କ ଖେଳାଳିମାନେ ନିଜ ଫ୍ୟାନ୍ ଓ ଗୁରୁଙ୍କୁ ବିଜୟର ଉପହାର ଦେବାକୁ ଚାହୁଁଛନ୍ତି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ୱାନଡେ ହେଡ୍ ଟୁ ହେଡ୍ର କଥା କହିଲେ ଦୁଇ ଦେଶ ମଧ୍ୟରେ ଏଯାଏ ମୋଟ 128ଟି ଦିନିକିଆ ମ୍ୟାଚ୍ ଖେଳାଯାଇଛି। ଏଥିରୁ ଭାରତ 45ଟି ମ୍ୟାଚ୍ ଜିତିଥିବା ବେଳେ ଅଷ୍ଟ୍ରେଲିଆ 73ଟିରେ ବିଜୟ ହାସଲ କରିଛି। 10ଟି ମ୍ୟାଚ୍ରୁ କୌଣସି ଫଳାଫଳ ବାହାରି ନାହିଁ। ନିଜ ମାଟିରେ ଅଷ୍ଟ୍ରେଲିଆର ପ୍ରଦର୍ଶନ କଥା କହିଲେ ଭାରତ ବିରୋଧରେ ନିଜ ଘରେ ୱାନଡେରେ ତାର ପ୍ରଦର୍ଶନ ଚମତ୍କାର ରହିଛି। ଅଷ୍ଟ୍ରେଲିଆରେ ଭାରତ ଓ ଘରୋଇ ଦଳ ମଧ୍ୟରେ 48ଟି ମ୍ୟାଚ୍ ହୋଇଛି। ଏଥିରୁ ଭାରତ ମାତ୍ର 11ଟି ମ୍ୟାଚ୍ ଜିତିଛି, 35ଟିରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଦୁଇଟି ମ୍ୟାଚ୍ର କୌଣସି ଫଳାଫଳ ବାହାରି ନାହିଁ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ୍ କଥା କହିଲେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଏହା ହେବ ଦଶମ ୱାନଡେ ସିରିଜ୍। 1984-85ରୁ ଏଯାଏଁ ହୋଇଥିବା 9ଟି ଦିନିକିଆ ସିରିଜ୍ରୁ ଭାରତ 4ଟି ସିରିଜ୍ ଜିତିଛି, ଅଷ୍ଟ୍ରେଲିଆ 5ଟିରେ ବିଜୟ ହାସଲ କରିଛି। ଅଷ୍ଟ୍ରେଲିଆରେ ଦୁଇ ଦେଶ ଭିତରେ ଏହା ହେବ ଦ୍ୱିତୀୟ ସିରିଜ୍। ଏହା ପୂର୍ବରୁ 2015-16ରେ ହୋଇଥିବା ଏକମାତ୍ର ୱାନଡେ ସିରିଜ୍ରେ ବାଜି ମାରିଥିଲା ଅଷ୍ଟ୍ରେଲିଆ। ସିରିଜ୍କୁ 4-1ରେ ନିଜ ନାମରେ କରିଥିଲା। ସିଡନୀ କ୍ରିକେଟ ଗ୍ରାଉଣ୍ଡର କଥା କହିଲେ ଏଠି ଭାରତର ରେକର୍ଡ ଖୁବ୍ ଖରାପ ରହିଛି। ସିଡନୀରେ ଭାରତ ମୋଟ 16ଟି ମ୍ୟାଚ୍ ଖେଳିଛି। ଏଥିରୁ ମାତ୍ର 2ଟିରେ କଙ୍ଗାରୁଙ୍କୁ ହରାଇବାରେ ସମର୍ଥ ହୋଇଛି ଟିମ୍ ଇଣ୍ଡିଆ। 13 ଥର ଭାରତକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଗୋଟିଏ ମ୍ୟାଚ୍ରୁ ବାହାରି ନାହିଁ ରେଜଲ୍ଟ। ରେକର୍ଡର ହିସାବ କିତାବ ଯାହା ହେଉନା କାହିଁକି, ଏଥର ଟିମ୍ ଇଣ୍ଡିଆ ଇତିହାସ ବଦଳାଇବାର ବମ୍ପର ପ୍ଲାନ୍ ସହ ଅଷ୍ଟ୍ରେଲିଆ ଆସିଛି। ଟେଷ୍ଟ କ୍ରିକେଟରେ ତ ବିରାଟ ସେନା ଇତିହାସ ରଚି କମାଲ କରିସାରିଛନ୍ତି। ଆଉ ସିଡନୀରେ ବିଜୟ ସହ ୱାନଡେ ସିରିଜରେ ବି କଙ୍ଗାରୁଙ୍କ ଗଡ଼ ଭେଦ କରିବାକୁ ପ୍ରସ୍ତୁତି କରିଛି। Bureau report, News 18 Odia.
ସମୟ ହୋଇଛି ଭାରତ 360କୁ ଏଠି ରଖୁଛୁ। ନମସ୍କାର।